ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟ ଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଗାମୀ 22 ଜୁଲାଇ ଓ 23 ଜୁଲାଇ ଏହି ଦୁଇ ଦିନରେ କ'ଣ ପଡ଼ୁଛି, ମାନେ ମଙ୍ଗଳବାର ଓ ବୁଧବାର ଏହି ଦୁଇଟି ଦିନ କ'ଣ ପଡ଼ୁଛି, କି ବିଶେଷ ଦିନ ଏହି ଦୁଇଟି, ସେଦିନ କ'ଣ ମାତୃ ସମ୍ମିଳନୀ ବନ୍ଦ ରହିବ, ଡିପି ୱାର୍କସ୍ କରାଯିବ କି ନାହିଁ, ସେହି ଦୁଇଟି ଦିନରେ କ'ଣ କରାଯିବା ଉଚିତ, ସେଇଟା ହେଉଛି ଆଜିର ଆଲୋଚନାର ବିଷୟ। 22 ତାରିଖ ଆମର ପରମ ପୂଜନୀୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମତିଥି। ତାର ମାନେ ମଙ୍ଗଳବାରଟା ହେଉଛି ଜନ୍ମତିଥି। ଏଇ ଜନ୍ମତିଥିଟା ଦେଓଘରେ ପାଳିତ ହୁଏ। ଏଥର ରିତିକ ସମ୍ମିଳନୀରେ ଏଇଟା ଘୋଷଣା ହୋଇଛି କି ଯେତେବେଳେ ଦେଓଘରେ ଠାକୁରବାଡ଼ିରେ କୌଣସି ଉତ୍ସବ କି ସତ୍ସଙ୍ଗ ପାଳିତ ହେବ, ସେଦିନ ଅନ୍ୟ କୌଣସି ଜାଗାରେ ସତ୍ସଙ୍ଗ ବା ମାତୃ ସମ୍ମିଳନୀ କରାଯିବ ନାହିଁ, ସେଇଟା ବନ୍ଦ ରହିବ। ତାହେଲେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମତିଥି ହେଉଛି ମଙ୍ଗଳବାର 22 ତାରିଖ। ସେଦିନ ଠାକୁରବାଡ଼ିରେ କିନ୍ତୁ ଜନ୍ମତିଥିଟା ପାଳନ କରାହେବ। ଦେଓଘରେ ଜନ୍ମତିଥି ମହୋତ୍ସବଟା ପାଳନ କରାହେବ। ସେଇଟା ଆମେ ସମସ୍ତେ ଜାଣୁ। ପ୍ରତିବର୍ଷ ଦେଓଘରେ ଠାକୁରବାଡ଼ିରେ ଜନ୍ମତିଥି ପାଳନ କରାଯାଏ, ଆଉ ଏ ବର୍ଷ ବି ପାଳନ କରାଯିବ। ଆଉ ସେହିଦିନ ଆମର ମାତୃ ସମ୍ମିଳନୀ କରାଯିବ ନାହିଁ, କିନ୍ତୁ ଡିପି ୱାର୍କସ୍ ବନ୍ଦ ହେବ ନାହିଁ, ଡିପି ୱାର୍କସ୍ ଚାଲୁ ରହିବ। ଏହି ଜନ୍ମତିଥିରେ ଯାହା ଯାହା କରଣୀୟ ସେସବୁ କରାଯିବ। ଯାହା ମନରେ ଇଚ୍ଛା ହେବ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଦେଇପାରିବେ, କାରଣ ଜନ୍ମ ଉତ୍ସବ ଭଲ ଭଲ ପ୍ରସାଦ ରାନ୍ଧି ବଡ଼ମାଙ୍କ ପାଖରେ ପୂଜା ରଖିବେ। ଆମେ ଯେପରି ଆମର ଜନ୍ମ ଉତ୍ସବକୁ ଖୁବ୍ ଆଡ଼ମ୍ବରରେ ପାଳନ କରୁ, ସେହିପରି ବିଭିନ୍ନ ପ୍ରକାର ପ୍ରସାଦ ଦେଇ ଭୋଗ ଲଗାଇବା, ବଡ଼ମାଙ୍କର ପୂଜା ପାର୍ବଣ କରିବା, ପ୍ରଚୁର ପରିମାଣରେ ନାମ କରିବେ। ଯାହା ଯାହା ଶ୍ରୀ ଶ୍ରୀ ବଡ଼ମା କହିଛନ୍ତି ସେସବୁ ଆଚରଣ କରି ତାଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ତାଙ୍କୁ ଉପହାର ଦେବା ମାନେ ତ ସେ ଯାହା ଯାହା ଆମକୁ ଶିଖାଇ ଦେଇଛନ୍ତି, କିପରି ଭାବେ ଇଷ୍ଟ ପୂଜା କରିବାକୁ ହୁଏ, କିପରି ଭାବେ ସ୍ୱାମୀ ପୂଜା କରିବାକୁ ହୁଏ, କିପରି ଭାବେ ସମାଜରେ ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧି ରଖିବାକୁ ହୁଏ, ତାହେଲେ ଏଇସବୁ ଭାବିବାକୁ ହେବ। ଖାଲି ଭାବିଲେ ତ ହେବ ନାହିଁ, କରିବାକୁ ହେବ। ତାହେଲେ ଆମେ ଜାଣିଲେ 22 ଜୁଲାଇ ମଙ୍ଗଳବାର ଆମର ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମତିଥି, ଆଉ ସେଦିନ ଦେଓଘରେ ପାଳିତ ହେଉଥିବାରୁ ମାତୃ ସମ୍ମିଳନୀ ଆଉ ସତ୍ସଙ୍ଗ ବନ୍ଦ ରହିବ ଆଉ ଡିପି ୱାର୍କସ୍ ଚାଲୁ ରହିବ। ତାପରେ ହେଲା 23 ଜୁଲାଇ ବୁଧବାର। ବୁଧବାର ଶ୍ରୀ ଶ୍ରୀ ବଡ଼ଦାଙ୍କର ତିରୋଧାନ ଦିବସ। ସେଦିନ କିନ୍ତୁ ଆମେମାନେ ହବିଷାନ୍ନ କରିବା। ସେଦିନ ସମସ୍ତ ସତ୍ସଙ୍ଗୀମାନଙ୍କର ହବିଷାନ୍ନ କରିବା ଉଚିତ। ସେଦିନ ଆମର ମାତୃ ସମ୍ମିଳନୀ ବନ୍ଦ ରହିବ, କିନ୍ତୁ ଡିପି ୱାର୍କସ୍ ବନ୍ଦ ରହିବ ନାହିଁ। ସେଦିନ ହବିଷାନ୍ନ କରିବାକୁ ହେବ। ଆମେ ସମସ୍ତେ ଜାଣୁ ସେଦିନ କ'ଣ କ'ଣ କରିବାକୁ ହେବ। ସେଦିନ ଦିନ 12ଟା ମଧ୍ୟରେ ଏକ ସିଦ୍ଧ ଖାଇବାକୁ ହେବ। ଅରୁଆ ଚାଉଳ, ମୁଗ କିମ୍ବା ମଟର ଡାଲି ରାଶିକୁ ଏକ ସଙ୍ଗେ ରାନ୍ଧିବାକୁ ହେବ। ଯେଉଁମାନେ ଚାହିଁବେ ତ ମୁଗ କିମ୍ବା ମଟର ଡାଲିକୁ ଅଲଗା ରାନ୍ଧିପାରିବେ। ଡାଲିରେ ହଳଦୀ ଲୁଣ ପଡ଼ିବ ନାହିଁ। ସେଇ ଡାଲିରେ ଛୁଙ୍କ ଦିଆଯିବ ନାହିଁ। ଦରକାର ବା ସ୍ୱାଦ ଅନୁସାରେ ପରିମାଣ ଅନୁଯାୟୀ ସୈନ୍ଧବ ଲୁଣ ବା ପିଙ୍କ ସଲ୍ଟ ବ୍ୟବହାର କରିବେ। ଭାତ କିମ୍ବା ଡାଲିରେ ଶୁଦ୍ଧ ଗାଈ ଘିଅ ବ୍ୟବହାର କରିପାରିବେ। ତା ସହିତ କ୍ଷୀର ଆଉ ପାଚିଲା କଦଳୀ ଚକଟି ମଧ୍ୟ ଖାଇପାରିବେ। କଞ୍ଚା କଦଳୀକୁ ସିଝାଇ ଗାଈ ଘିଅ ଆଉ ସୈନ୍ଧବ ଲୁଣ ଦେଇ ଚକଟି ଖାଇପାରିବେ। ମହୁ ମଧ୍ୟ ଖାଇପାରିବେ। ଏହାକୁ 12ଟା ପୂର୍ବରୁ ଖାଇନେବେ। ତାପରେ ସାରାଦିନ ନ ଖାଇବାଟା ହିଁ ଭଲ। ଯଦି ଖାଇବେ ତେବେ କ୍ଷୀର ଫଳ ଖାଇପାରିବେ। ଛୋଲା ଭିଜାଇ ରଖି ସେଇଟା ମଧ୍ୟ ଖାଇପାରିବେ। ସେଦିନ କିନ୍ତୁ ଚିନି ଖାଇବା କଥା ନୁହେଁ। ଚିନି ପରିବର୍ତ୍ତେ ବାତାସା କିମ୍ବା ମହୁ ଖାଇପାରିବେ। ଆଉ ସେଦିନ ଆମେ ଖୁବ୍ ନାମମୟ ହୋଇ ରହିବା। ଆଉ ଯେତେ ଠାକୁରଙ୍କ କଥା ଶ୍ରବଣ କରିବା, ଆମର ଠାକୁର ଖୁସି ହେବେ, ଆମର ବଡ଼ ମା ଖୁସି ହେବେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଖୁସି ହେବେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଅବିନ୍ଦ ଦାଦା ସମସ୍ତେ ଖୁବ୍ ଖୁସି ହେବେ। ଆଉ ଏହି ବିଶେଷ କଥାଟା ବହୁତ ଥର କହିଲିଣି, ପୁଣି ବି କହୁଛି, ମଙ୍ଗଳବାର ବୁଧବାର ଏହି 2 ଦିନ ମାତୃ ସମ୍ମିଳନ ଆଉ ସତ୍ସଙ୍ଗ ବନ୍ଦ ରହିବ ଆଉ ଡିପି ୱାର୍କସ୍ ଚାଲୁ ରହିବ, ବନ୍ଦ ହେବ ନାହିଁ। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।